ସେ କ'ଣ ନେଇକି ଗଲା?
ସେ ନେଲା ଚାଉଳ ଦେବ, ତାଙ୍କ ଘରେ ଭାତ କରିବ ଆଉ ମସଲା ବାଟିବ ଆଉ ତେଜପତ୍ର, ବାଲ୍ଟି, ଚାମଚ, ଛୁରୀ ଧରିକି ଯିବ।
ଆମେ ଆକୁ ସବୁ ଧରି ପଳେଇବା।
ଆମେ ଏଇଟା ଧରିକି ପଳେଇ ଯିବା ଏଇ ବିଲ ବାଟେ ଚାଲ।
ଚାଲିକି ପଳେଇବା।
ହଁ।
ମୁଣ୍ଡେଇକି ଯିବାକୁ ପଡ଼ିବ ପୁରା। ଡବଲ ଲାଇଟ୍ ଚାଲିଲା, ସେ ଲାଇଟ୍ ଚାଲିଛି, ସେ ଲାଇଟ୍ କୁଆଡ଼େ ଚାଲିକି ଗାଡ଼ିରେ ପଳେଇଥିଲା ସେପଟେ ଭଲ ହେଇଥାନ୍ତା।
କୁହାଯାଉଛି ଯୋଉ ଖୁଣ୍ଟ ଫୁଣ୍ଟ ଅଛି, ଚାରି ଗଡ଼ା ଦେଇକି ପଡ଼ିବ।
ଏ ଇଏ ମୁଗ କାଇଁ ଫୁଲ କାଇଁ? ଇଏ କୁଆଡ଼େ ଆଉ ଥରେ ବିଷ ପକେଇଛି ବା। କାଇଁ ଫୁଲ?
କହିଲେ 24 ଘଣ୍ଟା ସବୁ କାଢ଼ି ପକେଇବ ଫୁଲ।
କୋଉଠି ରୋଷେଇ କରିବା? ସେଇଠି ଯୋଉଠି ହୁଏ, ଯୋଉଠି ରୋଷେଇ ହୁଏ ସେଇଠି ଫିଷ୍ଟ ହବ ନା?
ସେଇଠି କଲେ ଭଲ।
ନା, ଏଇ ଚାଖୁନା କଣ ପାଖରେ କୋଉଠି କରିଦବ ଏଇ ବଣରେ।
ନା, ସେଇଟା ଫାଙ୍କା ଜାଗା, ଭଲ ହବ।
ଆଜି କଣ ଏମିତି ହଠାତ୍ ପୁଣି ପ୍ରୋଗ୍ରାମ ହେଇଗଲା? କିଛି ତ ନଥିଲା କୋଉଠି ଆଗରୁ।
ଇଏ ପ୍ଲାନ୍ କିଛି ନଥିଲା, ସେ ହଉ ହଉ ହେଇଗଲା।
ଛୁଇଁ କୋଉଠି ବିଲରେ ଗୋଟା ନାହିଁ।
ଆଁ?
ବିଲରେ କୋଉଠି ଗୋଟା ନାହିଁ।
ଛୁଇଁ କାଁ ଭାଁ ବା।
ଏ ବର୍ଷ ଯେଉଁଭଳିଆ ଗଛ ହେଇଥିଲା, ଯଦି ହେଇଥାନ୍ତା ପୁରା ନାଦିକି ଫଳ ହେଇଥାନ୍ତା। କିନ୍ତୁ ଖସା ଏ ବର୍ଷ ହେଇଛି ଜମିକି।
କିଏ?
ଖସା।
ଖସା ସାଂଘାତିକ ହେଇଛି, ସିଭିୟର ପ୍ରକାର ହେଇଛି। ସମସ୍ତଙ୍କର ଖସା ହେଇଛି, ଯିଏ ପକେଇଛି ତାର ହେଇଛି। ଆଡ଼େ କୁଆଡ଼େ ଯାଉଛି?
ବାଟ ବା।
ବାଟ ସେଇପଟା।
ହୁଁ।
ଆକ୍ଚୁଆଲି ଏଇ ଜାଗାଟା ଠିକ୍।
ଏଠି ହେଲେ ପାଣି ଘରୁ ଆଣିବାକୁ ପଡ଼ିବ।
ହାଁ?
ଏଠି କରିଥିଲେ ପାଣି ଘରୁ ଆଣିବାକୁ ପଡ଼ିବ, ଏପଟକୁ ଏତେ ବାଟ ଯିବ।
ଏକା ବାଟ ହେଇଯିବ। ପୁଣି ଏଠୁ ଘରକୁ ଯେତିକି, ସେଠିକି ସେତିକି। କାଲି କିଏ ପକେଇଛି?
ବିଦ୍ୟା ପକେଇଥିବ କି କିଏ ପକେଇବ? ଏଇଠି ବା।
ଉପରେ।
ଉପରେ। ହାତ କଣ ହେଲାଣି? କେହି ଆସିନାହାନ୍ତି?
ଆସିବେନି କିଏ କି? କେହି ତ ନାହାନ୍ତି।
ଆଉ ଗାଡ଼ି ଫାଡ଼ି କି ହେଲେ ଆମେ ଗାଡ଼ି ହେଲେ ଆମେ ଆଣିଥାନ୍ତୁ। କେହି ନାହାନ୍ତି। ମୋବାଇଲ ଲାଇଟ୍ରେ ରୋଷେଇ ହେବ ତ ଭଲ। ହାତ କଣ ହେଲାଣି ପୁରା। ଓହୋ, ପୁରା ହାତ କଣ ହେଲାଣି।
ପେଣ୍ଟ ଗଳି ପଡ଼ିଲାଣି।
ଯାଇଛୁ ତୁ କହିଲୁ ମୁଁ ଗାଡ଼ି ଘିନିକି ଆଉଛି, ଆମେ ଏପଟେ ଅନେଇକି ବଇଛୁ।
ଭାତ ସେଠି ବସେଇଲି, ଗ୍ରାଇଣ୍ଡିଙ୍ଗ।
ପନିକି ନେଇଛୁ?
ପନିକି ତିଆରି।
ଆଇଲୁ କୋଉ ବାଟେ? ଏ ମୁଗ କିଆରି ବାଟେ?
ହିରୋ ଅଛି ବା।
ଡର ମାଇଲାନି?
ପାଣି ମୁଁ ବାଟନଟା କାହିଁ ଆଗେ ଆଣିଥାନ୍ତି କି ଏଇନା ଧର ତମକୁ କଷିବ ନା।
ଏ ବାଟଣ ହେଇଯାଇଛି।
ବାଟନ ଗ୍ରାଇଣ୍ଡିଙ୍ଗ କରୁଛି ଗୁଡ଼।
ତ ଗାଡ଼ି ନେଇକି ସେବାଟେ ପଳେଇ ଆସିଥାନ୍ତୁ। ଏ ବିଲ ବାଟେ ମୁଁ ଗୋଟେ ପଶିକି ଯାଉଛି।
ନେଇକି ପୁଣି
ଏଠି ଭୂତ।
ଏଇନା ଯିବୁ ବାଟଣ ଆଣିବାକୁ?
ବାଟଣ ଚିକେନ୍ ଆଣିବି।
ଅଖା ନେଇକି ଆସିବୁ।
ଏଇଠି ଗୋଟେ ଅଖା ପଡୁନି ଧୂଆଁ ଘର ପାଖରେ।
ଦେଖୁନୁ, ନେଇ ଆସିବୁ ପାଣି।
ଏପଟେ ଆସିବୁନି, ଗାଡ଼ି ନେଇକି ଆସିବୁ। ଏ ଭୂତ ଫୂତ କୋଉଠି ବାହାରିବ, ଏକୁଟିଆ ଆଉଛି, ଡରିବୁ ସେଠୁ।
ଭୂତ କଣ?
ତେଜପତ୍ର ଘରୁ ନେଇଗଲୁ ନା କିଣେ? ଘରୁ ନେଇଗଲୁ ପୁରା।
ଥଣ୍ଡା ପାଣି, ଥଣ୍ଡା ପାଣି, ୱାଟର ବଟଲ।
କ'ଣ 6 ଜଣଠୁ ପୁଣି 8 ଜଣ ହେଇଗଲେ?
ପରିସ୍ଥିତି ବାଧ୍ୟ।
ବଢ଼ିଯିବ। ଗୋଟେ ପନିକି ଯେଟା।
ଇଏ କି କୁଷ୍ଠ ଆଣିଛି ପନିକି? କୋଉଠି ବାରିଆଡ଼େ ପଡ଼ିଥିବ, ଘିନି ଆଇଛି ଆଉ। ସେ ପୁଣି ଫୁଟା କ'ଣ ଇଏ କି ଏ ସେ ଏ ଧାର ଦିଆହେଇଯିବ, ସେଥିରେ ଧାର ହେଇଯିବ।
ଟେମ୍ପୋରାରୀ ପାଇଁ।
ପାଣିରେ ତମେ ଏଇ ଆଣିଛି ମୁଁ।
ଆରେ ଭୁଲ କଥା।
ଦେଇଦେବୁ ଭାଉଜକୁ।
ପୁରା ଚକାଚକ ଆଉ ଭଲ ଆଉ କମାର ଶାଳ ଖୋଲିବା କଥା ଆଉ।
ସେ ଟ୍ରେ ଅଛି, ଟ୍ରେ ପକେଇଦବ।
ତୁ କଣ କାଟୁଛୁ କାଟେ?
ସେମିତି ଗୋଟେ ଜୁକର ତୋର ପଳେଇ।
ଏ ବିଲ ଆଡ଼େ ପଳେଇବୁ।
କୋଉଠି ଧୁମାର ଯୋଉଠି ହଉଥିଲା ଜୁକ ଝିଅ ବୋଲେ ଆସିକି ନାହିଁ।
କଞ୍ଚା ଲଙ୍କା ହେଇଛି, ପଡ଼ିବ ତରକାରୀ।
ଖାଇବୁନୁ?
ତେଲ, ପିଆଜ ସବୁ ପଳେଇଛି ମସଲା।
ଆଗରୁ ଜ୍ୱର ହେଲା ବୋଲି।
କ'ଣଟା?
ଯେତେ ଚେଷ୍ଟା କରୁଛି। ମୋତେ ପୁଣି ଯାଇକି ରାକେଶ।
ସ୍ଲୋ କରିଦେ, ଲେଟ୍ କରନା, ବସ, ମୁଁ କହୁଛି।
ପ୍ଲାଗ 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 ଖୋଲଉନୁ, ଠିକ ଠିକ ରଖିଦେଉଛି।
ଗ୍ରାଇଣ୍ଡିଙ୍ଗ ଆସିଗଲା। ତେଲ ପଡ଼ିଲା, ତାପରେ ଆମର କଞ୍ଚା ଲଙ୍କା, ଆମର ତେଜପତ୍ର ପଡ଼ିଯାଇଛି।
ନାଇଁ, ଘରେ ମୁଁ ଦେଖୁଛି ଫୁର୍ତ୍ତି ହେଇଯାଉଛି ଆଉ। ଘରେ ଫୁର୍ତ୍ତି ହେଇଯାଉଛି।
କ'ଣ ଘର ଲୋକ ଅଲଗା।
ମତେ ମାନେ
ଇଏ ପନିକି ତମର କୋଉଠି ପଡ଼ିଥିଲା?
ବଡ଼।
ତମର ଏଟା କାରବାର ହୁଏ?
ବଡ଼ ଯୋଉ କାରବାର।
ସେ ତାକୁ ଧାର ଦେଲା, ସେ ଯୋଉ ଡଙ୍କିରେ ଘଷି ଘଷିକି ଧାର ଦେଲା।
ମୋ ପନିକି।
ବାଇନ।
ତାପ ଦେ, ତାପ ଦେ, ତାପ।
ଇଏ ଗୁଡୁ କାଟୁଥିଲା ତ।
ମାଲଟା ପଇଲା। ଏଇ ଲୁଣ
ପୁରେଇ ଦେ, ମୁଁ ମୋର ପୁରେଇକି ଧୋଇଦେବି ଏକାଥରେ।
କଳା ପଡ଼ିଯିବ।
ଏଇଭଳିଆ ନନା ତମକୁ ମିଳିବନି। ଇଏ ପାଉନା ଠାରୁ ଆହୁରି ପୁରା ମାନେ
ଲୁଣ ଆଣୁନୁ କଣଟା? ଲୁଣ ଆଣିନ?
ଆବେ, ମୁଁ କହିଲି ଫିଷ୍ଟି ହଉଥିଲା ଅଧ କିଲୋ।
ପାଉନ, ଇଏ ଖାଉନ ନା।
ଆବେ, ମୁଁ
ଇଏ ନନାକୁ ପିଅନ କିଛି ଅଗନା।
ଆଉ ବୁଝିପାରୁନୁ, ମୁଁ କହିଲି ଫିଷ୍ଟି ହଉଛି, ସବୁଦିନ ଅଧ କିଲୋ ଲେଖାଏଁ ଲୁଣ କିଣା ହଉଛି।
ହଁ।
ଆଉ ସେ ଡବା କଣ ହେଲା ସେ ଯୋଉ ଡବା?
ମୁଁ ଥିଲେ ମୁଁ ପ୍ରବଳ ଟେନସନ୍ ବାଇ ନାଇଁ ଜାଣିଛି। ତାକୁ ସାଙ୍ଗେ ସାଙ୍ଗେ ମୁଁ କହିଲି, ତମେ ଛୁଆ ରୋଷେଇ କରନା। ଜଗା ଜଗା କହିଛି ମାଲିକ ଚେମାଇ ଘର ପାଖକୁ ହେଲା, ଚାବି ଆଣିଛୁ, ଷ୍ଟକ୍ ରୁମ୍ ଚାବି। ଆଉ ସେଠି ଜଗା ଅଛି, ଜଗା ସାଡ଼େ କ'ଣ ମୋ ପାଖରେ ଦେଇକି ଗାଡ଼ିଟା ଆଣୁନୁ ଏଠି।
ଅଧ ଲିଟର ପରେ।
କହିବ ମନ।
ହଁ।
ଇଏ କି ଗୁଣ୍ଡ?
ଇଏ ହେଉଛି ଏବେ ଚିକେନ୍ ମସଲା।
ଫାଷ୍ଟ।
ଫାଷ୍ଟ ପଇଲା।
ହଳଦୀ ପକା, ଲଙ୍କା।
ଏଇଟା?
ଧଣିଆ ପାଉଡ଼ର।
ଏକାଥରେ ଚାରିଟା ମସଲା ପାଞ୍ଚଟା ଧରିକି କାଟିଦଉନୁ।
ଧନିଆ ପାଉଡର।
ସେ ସବୁ ଯାକ ଅଗ ଧରିବୁ, କାଟିଦେବୁ ଏକାଥରେ। ସିଏ କ'ଣ କଟୁଥିବେ?
ଶିଖ, ଯଦି କିଛି ନ ଶିଖିଛ ରୋଷେଇ ପାଖକୁ।
ଏକାଥରେ ସବୁ ମସଲା।
ଧାଡ଼ ନାହିଁ ବା।
ଆବେ, ସବୁ ମୁଁ କାଟିଦେବି। ସେଇ ଧାଡ଼ ନାହିଁ ବୋଲି ମୁଁ ପୁଣି ଏତେ ଏତେ ସବୁ କାଟିଲି ନା ନାହିଁ? ପିଆଜ ଫିଆଜ ପକା ପକା।
ଇଏ କଣ?
ଲଙ୍କା ପାଉଡର। ଇଏ?
ଧଣିଆ ପାଉଡ଼ର।
ଆଉ କ'ଣ ବାକି ଅଛି ନା ପଡ଼ିବ ନାହିଁ? ଇଏ ଜିରା।
ଧଣିଆ ପାଉଡ଼ର ଇଏ।
ସେଇଟା କି ପାଉଡର ପଡ଼ିଲା?
ଜିରା ପାଉଡ଼ର।
ତମର ଏ ପନିକିରେ କାଟୁଛ?
କ'ଣ କେମିତି କାଟୁଛନ୍ତି, ମୁଁ ସେୟା ହଉଛି।
ହଳଦୀ ଗୁଣ୍ଡ ପଡ଼ିଲା।
ଗରମ ମସଲା ନାଇଁ?
ଗରମ ମସଲା ମୁଁ ପକାଏନା କୌଣସି ଦିନ।
ଇଏ ସେ ହଳଦୀ ଗୁଣ୍ଡ ଦୁଇଟା?
ନାଇଁ, ସେ ଗୋଟେ।
ଏଠୁ।
ଅଧ ଲିଟର, ଅଧ ଲିଟର, ବାସ୍ ବାସ୍ ବାସ୍, ଅଧ ଲିଟର ଧୋଇ ଦେଇଥିଲି।
ମଝିରେ ମଝିରେ ଅଛି। ଆଉ କଣ କେତେ ଦୂର କାମ ତମ ଗଲାଣି ସାର୍?
ନା, ଧୂଆଁ ବାହାରୁଛି, କିଛି ଦେଖାଯାଉନି।
ଏଇଟା ହାଣ୍ଡି କାଟିକି ଦୌଡ଼ିକି ଆସିବ କ'ଣ ଲୁଣ।
ଏ ପଛରେ କ'ଣ ଚିକେନ୍ ଆସିଲା ପୁଣି ସର୍ଟ ପଡ଼ିଛି ନା ନା?
ଆରେ, ଆମେ ଯୋଜନା ହେଇଥିଲା ଆମର ଛଅ ଜଣଙ୍କ ପାଇଁ। ଛଅ ଜଣଙ୍କୁ ମୁଁ ତ କହିଲା କେତେ? ମୁଁ କହିଲି କିଲେ ଚାଉଳ, ଦେଢ଼ କିଲୋ ଚିକେନ୍ ସରିଗଲା।
ପୁଣି ବଢ଼େଇ ଦେଲା ମେମ୍ବର।
ବଢ଼ିଗଲା ପୁଣି, ଅପଡାଉନ୍ ଧପ ଧପ ହେଉଛି। କାହା ହଁ ଜମ୍ଫର ଖସି ଯାଉଛି, କାହାର କଞ୍ଜମର ହେଇଯାଉଛି।
ପଛ ପକାଏ ତ।
ଏଇଟା ଏ ଚିକେନଟା ପଛରେ ଆସିଲା ଏଇଟା।
ସେଇଟା ସେ ପଛ ଚିକେନଟା ଧୁଆ ହବ, କାହିଁ କହିଲି ବଳିଥିଲା ହେଇଛି। ବେଶ ବେଶ।
ଇଏ ପଡ଼ିବନି ନା?
ନାଇଁ।
ଭାଇନା କଣ ସବୁ ରୋଷେଇ କରିଦେବ?
ସବୁ।
ତରକାରୀ କତରୁ ଡାଲମା କତରୁ ଭାଗ ମାପ କୋଉଥିରେ କ'ଣ ପଡ଼ିବ, କେତେ ପଡ଼ିବ। ତ ରୋଷେଇ ଆରମ୍ଭ କେବେଠାରୁ, ମାନେ ଏ ଆରମ୍ଭ କଲୁ କେବେଠାରୁ, କୋଉ କୋଉ ଫିଷ୍ଟିରେ? ହେଁ?
ମୁଁ ଯୋଉ ଫିଷ୍ଟି କର ସେତିକି ହୁଏ ନା, ମୁଁ କ'ଣ?
ନାଇଁ, ଫେରେ ବି ମାନେ ଫିଷ୍ଟି ମାନେ
ବହୁତ ଆଗରୁ, ମାନେ ମୁଁ ବା ଶିଖିଲିଣି ପାଖାପାଖି ହବ
14 15 ବର୍ଷ ଖଣ୍ଡେ ବେଳୁ।
99 ମସିହା ବାତ୍ୟା ବେଳୁ।
ସେଇଠୁ ତ ଫିଷ୍ଟି ଷ୍ଟାର୍ଟ ହେଲା।
ସେ ଜଗତପୁର ଶିଖିଛି ସେଇଠି।
ନା, ତା ପୂର୍ବରୁ ମୁଁ ରୋଷେଇ ଜାଣିଛି। 24 ବର୍ଷ ହେଇଗଲାଣି ପାଖାପାଖି। ମୁଁ ରୋଷେଇ ଜାଣେ, ରୋଷେଇ କରେ ନା।
କାହିଁ କହନି, ତୁ ଯଦି ବାହାରେ ରହିକି ରୋଷେଇ କରିବୁ, ସବୁବେଳେ ତତେ ହିଁ ଅନେଇଥିବେ।
ଅନେଇଥିବେ।
ତୁ ସିଏ ଖଟୁଥିବେ, ତୁ ଖଟୁଥିବୁ, ତାପରେ ଆସିଲା ବେଳକୁ ସବୁ ବଇଥିବେ ଆଁ କରିକି, ସେ ଆସୁ ରୋଷେଇ କରିବ, କରିବେନି କେହି କିଛି।
ଇଏ ଚିକେନଟା କେତେ, ଅଧ କିଲୋ ପ୍ରାୟ?
ନାଇଁ, 600।
600।
ବ୍ଲଡ଼ ଫ୍ଲଡ଼ କିଛି ନାହିଁ ୟା ଭିତରେ।
ଜରିରେ ଦିଆଯିବ।
କ'ଣ ଦେଖାଯାଉଛି?
ମାନେ ଜୋରେ କ'ଣ କ'ଣ କ'ଣ।
ଏ ଲୁଣ ଡବା ଏକାଥରେ ନେଇଯାଇଛି।
ଭାଇ କୁହନା।
ଲଙ୍କା ଜଡ଼ଉଥିଲେ, ଜଡ଼େଇକି ଲୁଣ ଲଙ୍କା ଜଣେ ଜଣେ।
ମାନେ 10 ଜଣ, କେଇ ଜଣ ହେଇଥିଲେ ହିସାବ 10 ଜଣ।
ଚାରି ପଳେଇଲେ।
ଚାରି ମାଇନସ୍ ହେଇଗଲେ।
ପାଞ୍ଚ ଛଅ ଜଗାଟା ଆସିବ।
ଆଉ ଇଏ 2 ଜଣ ଆସିବେନି।
ମାନେ ଯୋଉ ଛଅକୁ ସେଇ ଛଅ ହେଇଗଲା।
ଇଏ 2 ଜଣ।
ଇଏ 2 ଜଣ, 7 ଜଣ।
7 ଜଣ ହେଲେ କିଲେ ଚାଉଳ ହେଇଯିବନି?
ହଁ।
ବୁଝିପାରୁନି କହିବା।
ଏ କାଇ ଏମିତି ଭୁକୁଛ ଆରେ?
ସେଇଟା ସେ ବୁଝିପାରନ୍ତେ କଣ ଭୋକ ଦେ ଆମକୁ କେତେ ବିରକ୍ତ ମାରୁଛି।
ହଁ ବା।
ତୁ ଦେଖିନୁ କି?
ଏଇଥିରେ ପଳେଇବା, ମଝିରେ ଥୁଆ ହବ।
ଥୋଇକି ଗୋଡ଼ ଥୋଇକି ଆସିବ।
ଯୋଉଥିରେ ଯାଉଛୁ ଯାଉନା।
ଚାଲ।
ନେଇ ଆସୁନ, ସଇଲା ତରକାରୀ, ଆଉ କ'ଣ ପାଣି ଦିଆହବ? ଇଏ ହେଇଯିବ। ଆଳୁଟା ସିଝିଯିବ।
ଚିକେନ୍ ସିଝିଲାଣି ନା ସିଝି ନଥିବ?
ଚିକେନ୍, ହଁ, ଚିକେନ୍ ପାଖାପାଖି ସେଠି ଆଳୁଟା ଆଗୁଆ ପଡ଼ିଥିଲା ନା।
ଚିକେନ୍ ସିଝି ଯାଇଥିବ, ଆଳୁ ସିଝି ନଥିବ।
ଚିକେନ୍ ଅଧା ସିଝିଥାଉ, ଆଳୁ ପାଖା। କେଇ ଜଣ?
7 ଜଣ କିଲୋ।
7 ଜଣ।
ହୁଁ, 2 3 ଜଣ ମାଇନସ୍ ହେଇଗଲେ ଆଉ।
ବାସ୍।
ଆମର କେତେ ସମୟ ଲାଗିବ?
15।
15 ମିନିଟ୍ ପଳେଇ ଆସିବ।
ଜଗା ପଳେଇଲା।
ତ କେତେ ସ୍ପିଡ଼ରେ ଗଲ କି ଏତେ ଶୀଘ୍ର ଆଣି ଫଟିକିନି ପଳେଇଲା?
କେନ୍ଦ୍ର ଜଗା ପଳେଇଲା।
ପୁରା ଯାଉଛି।
ଭାତ ଆସିଗଲା ନା?
ପୁରା ବିଲ ଆଡ଼େ ପଳେଇଲା।
ଏଇଠି
ମୁଁ କହିଲି ଆଉ ଚିକେନ୍ ଏପାଖକୁ ଦେଖା।
ଘରେ ଦେ, ଘରେ ଦେଖ, ନର୍ଗିସ୍ ଚାଉଳ କି
କାନ୍ଧରେ।
ଥରେ ଗାଳିଥିଲି ସେ ବିଦ୍ୟାହାର ସେଠି ହଉଥିଲା।
ପୋଲ ଉପରେ।
ହଁ, ଜକି ଗଞ୍ଜି ସେ କଳା ଛାଡ଼ିଲା।
ସେ କଳା ଗଞ୍ଜି କ'ଣ ହେଲା?
ଏଭଳିଆ ନନା ତମକୁ ଭାଗ୍ୟରେ ଥିଲେ ମିଳେ, ଯାକି ମାନେ ଧରାଧରି ପାଇଁ ନିଜ କପଡ଼ା ବି ଦାନ କରିଦେଉଛି।
ଭାଇ ନାଇଁ, ସେ ଯୋଉ ଗଞ୍ଜି କ'ଣ ହେଲା, କଳା ଗଞ୍ଜି କେତେ 11 ନା 12 ବର୍ଷ ଯୋଉ ହେଇଥିଲା?
ସେ ଅଛି।
କାଇଁ ପିନ୍ଧୁନ ତା?
ଆଉ ସେ କୁଆଡ଼େ ତାକୁ ଗୁଲି ଫୋପାଡ଼ି ସାରିଲାଣି।
ଆମର ଇଏ ବାଇନା ନନା ରୋଷେଇ କରୁଛନ୍ତି।
ଏତେ ହାର୍ଡ ହେଇଯାଉଛି।
ହେଇଗଲା, ଆଉ ପାଣି ଦିଆହବ?
ପାଣି ଆଉ ଦବା ପାଣି କାହିଁ ଦବା?
ଦବନି?
ଆମେ ତ ଖାଇବାକୁ ଲୋକ ନାହାନ୍ତି, ଝୋଳ ଗୁରା କରି କାହିଁ ଫୋପାଡ଼ିବୁ ବେକାର କହୁନୁ?
ଆଉ ଟିକେ ପାଣି ଦିଅ।
ପାଣି।
ହଁ, ଠୋଲା ବାପ।
ପାଣି ଦେବାକୁ ଜମା ଦେତେ ବାଧା ହେଲାଣି।
ମୁଁ ଯୋଉ ଟେକା ହବା ଥାଲି।
ଏକ।
ଫୁଲ ଯାଉଛି।
ଦୁଇ।
ସେତିକି ଥାଉ।
ନା ନା, ଆଉ ଟିକେ ଦିଅ, ଆଉ ଟିକେ।
ଦେ ନା, ପାଣି ନଷ୍ଟ ହବ।
ଇଏ ହେଲା ପରେ ଭାଇ ଆମର ହଁ ଭାଇ ମାନେ ଠିକ ଅଛି ଯେହେତୁ ଏଇ ଯୋଉ ମୋର
ହେଇଗଲା, ଓଲା ଯିବ। ହେଇଗଲା। ହୁଁ?
ଆଉ ଗୋଡ଼ ପଡ଼ିବା ଦରକାର।
ସମାନ ପଇସା ଦେଲା।
ସେତେବେଳୁ ତ
ଏଠି ପହଞ୍ଚିକି ହୁଣ୍ଡା ଯାଇଥିଲା ମୋ ସାଙ୍ଗରେ ସାହୁ ଘର।
ହେଇଗଲା ତ ସବୁ। ହେ ହେ। Complete. ବନ୍ଦ କର।
ହୁଣ୍ଡା ଜାନି ସେ ଆଉ ଗାଡ଼ି ଦଉନି ସେଠୁ, ଇଏ ସେଠୁ ହୁଣ୍ଡା କହିଲା ଆଉ ଗାଡ଼ି ଦଉନି। ସେଟା ଖୋଜୁଛି ବା ଯୋଉ କାଟିବାକୁ।
ସେ ଧାର
ନାଇଁ, ତୁ ସେମିତି ଘଷୁଥା।
କାହିଁକି ଯୋଉ ଇଏ ଏତେ ଏଇଠି।
କୋଉ 50 ବର୍ଷର ପନିକି କଣ ଜଣା ପଡୁନି।
ଦେଖିଲ ନା?
ମୁଁ ଦେଖିଛି, ସେ କାଟିଲା ବାଇନ କିଛି କାଟିଗଲାନି।
କୃଷ୍ଣା, ତମରି ପନିକି?
ତ ଜେଜ ଅମଳର କି?
ମୋ ପନିକି ସାଙ୍ଘାତିକ ଧାଡ଼ା ମୋ ପନିକି।
ଏଇ ତ ଜେଜ ଅମଳର ପ୍ରାୟ।
ବନୁ ଆଉ କହୁଛି ବା।
ତୁ କୃଷ୍ଣା ଆଜି ଖୁଡ଼ିକି ନେଇ କୁଆ ଯାଉଥିଲୁ?
ଝୋଳ ଟୋଟାଲି ମରିଗଲା।
ହୁଁ, ଝୋଳ ପୁରା ଶୁଖିଲା।
ସେ ଭଲ, କାହିଁ କହନି, ଝୋଳ କେହି ଖାଇବନି, ବେକାର କାହିଁ ଫୋପଡ଼ା ହବ।
ଏକାଥରେ ସବୁ ଯାକ ଯୋଉ ଇଏ ବାହାର କରିଦେଲନି।
ଖୁରି।
ହୁଁ।
ଦେଇ ହବ କେଇ ଜଣ ଖାଇବା।
ରଞ୍ଜନ ଘର ସେଠି ଫିଷ୍ଟ କରିଦେଲନି, ପଇସା ନାହିଁ ଆଉ କ'ଣ କରିବ? ଗାଣ୍ଡି ଯାଇଛି।
କଲିଜାଟା ଅଲଗା ଖିଆ। ମୁଁ ବାହାର କରିକି ରଖିଛି, କହୁଛି ମୁଁ ଖାଇବି।
ଆଇଲେ ଆଇଲେ। ମୁଁ କହୁଛି, ମୁଁ କାଟିଦେବି।
ପଦାର ଟିକେ ଦେଲ ନା।
ପଦାର ଦିବନି।
କ'ଣ ଯୋଉ ବାହାରେ ଦିଆହବ?
ସେଟା ବହୁତ ବଢ଼ିଆ।
କ'ଣଟା?
ଝୋଳ ପକେଇ।
ମାଉଁସ ନଉନି।
ପାଣି ଟିକେ, ହଁ, ପାଣି ଟିକେ, ପାଣି ଟିକେ ଦେ।
ଖାଲି ଦିଅନ୍ତିନି।
ଆସିଗଲା ମିଲୁ ଗାଡ଼ି ପୁରା।
ଅପାଣିଆ।
ପାଣି, ପାଣି ଟିକେ ରଖିଦେ ସେଠି, ସେଇଠି ରଖିଦଉନୁ ସେ
ମୁଣ୍ଡ ହାତ ମାରେ।
ହଉ, ସେଇଟା ରଖିବ ଦେଖିବା ପାଇଁ ଟିକେ।
ଅଛି ଅଛି ଅଛି। ଆମେ ତାପରେ ଆଉ ଗୋଟେ ଜିନିଷ, ଆମେ ଖାଉ ଖାଉ ଯଦି ଖାଇଦେଲ, ତାହେଲେ ତୋ ଭାଗଟା ରଖିକି ଆଉ ସବୁ ଛୁଆ କେମିତି ଖାଇବେ?
କାହିଁକି? ଝୋଳ ତା ଦେହରେ ତମେ ରଖିଛ।
ଝୋଳ ଟୋଟାଲି ଇଏ କରିଦେଇଛି।
ଝୋଳ କେହି ଖାଇବନି, ବେକାର ଢଳା ହବ। ଲାଭ
ନା ନା ନା, ଠିକ ଅଛି।
ସେ ଆଣ୍ଡୁଆ ବୁଲେଇ ଦେଲେ।
ଯା ଯା, ବୋଉ ବୋଲେ ସେଣ୍ଡ ଗାୟବ।
କଣ ଏତେ ଜୋର ଗରମ?
ବାହାଲା ହାଣ୍ଡିରୁ।
ଗୋଟେ ପିସ୍ ଖାଅ।
ଅଲଣା ଫଲଣା ହେଇଛି କି?
ନା ନା, ଠିକ ଅଛି।
ହଁ, ଠିକ ଅଛି। ବାପା କାଳିଆ ଖାଇଦେଇକି
ଭାତ ମୁଣ୍ଡା ଦେଇଦଉନୁ।
ଭାତ ଟିକେ ଖାଇଦିଅ ବାବା ସାଙ୍ଗରେ।
ଭାତ ଦେଇଦଉନୁ।
ହଁ, ଖାଇଦିଅ ଖାଇଦିଅ। ଜଗା ଦେଲୁ ଫୁଟିକା।
ଚାକୁ ଚାକୁ ନହେଲେ ସବୁ ଖାଇଦେବ।
ନା, ଖାଇଦିଅ, ଭାତ ଖାଇଦିଅ।
ଖାଇଦବ ତ।
ହଁ, ନାଇଁ, ଗୋଟେ ମାନେ ଭଣ୍ଡା ନହେଲେ ନ ଖାଇ ପାଇଲେ ପେଟ ନ ପୁରିଲେ ଦେହ ଖରାପ ହବ।
ଖାଇବନି ସେ।
ଏତିକି ଭାତ।
ହଁ, ଦିଟା।
ସେତିକି ଭାତ ଖାଇପାରିବୁ?
ବହୁତ।
ଫାଷ୍ଟ ଭାତଟା ହେଇଯିବ।
ଦାଦା।
ସେକେଣ୍ଡ ଭାତ
ମୁଁ ନେବି ନା, ଦରକାର ପଡ଼ିଲେ ମୁଁ ମାଗିବି ଆଉ।
ଖାଦ୍ୟ ଟିକେ ଅଧିକା ନିଅ। ନାଇଁ, ଖାଅ ଟିକେ।
ମୁଁ ମାଗିବି।
ଖାଅ ଟିକେ ଦିଅ, କାହିଁ ଆମେ ତମ ପାଇଁ ଭାରି ଦୁଃଖିତ।
ଅନ୍ନ ନଷ୍ଟ କରିବ। ନାଇଁ ନାଇଁ।
ତମେ ଗୋଟା କାରରେ ଆଉଥିଲ କଟକରୁ।
ଅନ୍ନ ନଷ୍ଟ
ତମେ ଏଇଗୁଡ଼ା ସବୁ ମାନେ ଜମା ଭଲ ନୁହଁ ଖାଲି।
ଅନ୍ନ ନଷ୍ଟ କରିବାର ନାହିଁ। ଦରକାର ପଡ଼ିଲେ ନା।
କିନ୍ତୁ ତମେ ନିଷ୍ପତ୍ତି ନିଅ, ତମେ ଯାହା ତମକୁ କେତେ ସମସ୍ତେ ଭଲ ପାଆନ୍ତି ଆମ ଗାଁରେ ଜାଣିଛ ତମେ ସମସ୍ତେ ଭଲ ଖାଇ କଲର ଖାଲି ହେଇଗଲେ ଚାଲିଲା।
କଲର ହବା ଦରକାର।
ମୁଁ ତ ପିଇବିନି ଆଉ ଖାଲି ଦେଇଦବ। ମୁଁ ତ ସେଇ କଥା ଚାହୁଁଛି, ତମେ ଚାହଁ, ମୁଁ ତ ପିଇବି। ଭାଇ ନାଇଁ।
ବାବା।
ଜଗା।
ପୁରା ନାଲି ହେଇଯିବା।
କେତେ ଖାଇବୁ କହିବୁ।
ଦୟା କର, ମୁଁ ଯାଇକି ତମେ ଖାଇବା ଭିତରେ ମୁଁ ପାଣି ଘଟୁ ନେଇକି ଆସିବି।
ଭାତ।
ବଡ଼ ଭାଇ ଆମର ସିଏ।
ପାଣି କାଇଁ ନଉଛୁ?
ମୁଁ ତମ ଖାଇଲା ଭିତରେ ମୁଁ ଯାଇ ଘଟୁ ନେଇକି ଆସିବି, ରକ୍ଷା କର ଟିକେ। ଆଦେରେ ହଉ ଦେଖ, ଖାଲି ନାଲି ଗୁରା ଖାଲି ପୁରା।
ମୁଁ ଜାଣିଛି ତୁ ଭାଇ।
ଯୋଉ କୃଷ୍ଣ ଦାଦା, ଲୁଣ ଦେବି? ଦାଦା, ଲୁଣ ଦେବି?
ହୁଁ, ଦଉନୁ।
ଅଛି ଅଛି।
ଅଛି, ଅଛି।
ସବୁ ଅଛି।
ହେଇ ହେଇ।
ଅଛି।
କଞ୍ଚା ଲଙ୍କା।
ତୁ ଯୋଉ କାଟିଦେଲୁ କଣ କଲୁ?
ହେଇ ହେଇ, ନିମ୍ବୁ ନିମ୍ବୁ।
ଲେମ୍ବୁ କାହାର ମିଳିଲା ନା ଲେମ୍ବୁ?
ହେଇ କଞ୍ଚା।
କଞ୍ଚା ଲଙ୍କା ଦେ, ମୋର ଦିଟା କଞ୍ଚା ଲଙ୍କା।
ହେଇ ତିନିଟା ନେ।
ଏଇ କଞ୍ଚା ଲଙ୍କା।
କୃଷ୍ଣ ଦା, ନୀଳା କୋଉଦିନ ମରିବ, ତୁ ଭୋଜି ଦବୁ କହ।
ଜଗା।
ଏଇ ଏଇଟା କାହାର?
ତମର
ମୁଁ ପାରିବିନି।
ରଖିଦିଅ, ଏଇଟା ରଖିଦିଅ ଘରକୁ ନେଇକି।